ନୂଆପଡ଼ା ଉପନିର୍ବାଚନରେ କିଏ ହେବ ବିଜେଡ଼ି ପ୍ରାର୍ଥୀ, ଜୟଙ୍କ ବିରୋଧରେ କାହାକୁ ବିଜେଡ଼ି ମଇଦାନକୁ ଓହ୍ଲାଇବ, ସେ ନେଇ ଜାରି ରହିଛି କସରତ। ସେପଟେ ଯଥାଶୀଘ୍ର ପ୍ରାର୍ଥୀ ଚୟନ କସରତକୁ ଶେଷ କରିବା ପାଇଁ କୋର୍ ଟିମ୍କୁ ନିର୍ଦ୍ଦେଶ ଦେଲେ ସଭାପତି ନବୀନ ପଟ୍ଟନାୟକ। ତେବେ ସମ୍ଭାବ୍ୟ ପ୍ରାର୍ଥୀ ଜୟ ଢୋଲକିଆ ବିଜେପିକୁ ଯିବା ପରେ ବିକଳ୍ପ ପ୍ରାର୍ଥୀ ଖୋଜୁଛି ବିରୋଧୀ ବିଜେଡି ଦଳ। ଯଥାଶୀଘ୍ର ପ୍ରାର୍ଥୀ ମନୋନୟନ କସରତ ଶେଷ କରିବାକୁ କୋର୍ ଟିମ୍କୁ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବା ବେଳେ ନେତାମାନେ ଘନ ଘନ ବୈଠକ ଚଲାଇଛନ୍ତି। ବରିଷ୍ଠ ନେତାମାନେ ନୂଆପଡ଼ା ଗସ୍ତ କରି ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କ ସହ ବୃଦ୍ଧି ଘଟାଇ ବୈଠକ କରୁଛନ୍ତି। ସୂଚନା ଅନୁଯାୟୀ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ ଖୋଜୁଛନ୍ତି ଦଳର ବରିଷ୍ଠ ନେତା। ଏଥିପାଇଁ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ମତାମତ ନିଆଯାଉଛି। ପ୍ରାର୍ଥୀ ମନୋନୟନ ପାଇଁ ନବୀନ ବରିଷ୍ଠ ନେତାଙ୍କୁ ନେଇ କୋର୍ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ସଦସ୍ୟ ନୂଆପଡ଼ାରେ ମାରାଥନ ବୈଠକ କରିଛନ୍ତି। କର୍ମୀ ଓ ନେତାଙ୍କ ସହ ପ୍ରାର୍ଥୀ ସମ୍ପର୍କରେ ମତାମତ ନେଇଛନ୍ତି। 4ରୁ 5 ଜଣଙ୍କ ନାଁକୁ ନେଇ ଆଲୋଚନା ହେଉଥିବା ବେଳେ ଯଥାଶୀଘ୍ର କୋର୍ ଟିମ୍ ନବୀନଙ୍କୁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ପ୍ରଦାନ କରିବ। ଆଉ ଏହାପରେ ନବୀନଙ୍କ ମୋହର ବାଜି ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ସୂଚନା ଥାଉ କି, ଜୟ ଢୋଲକିଆ ବିଜେପିକୁ ଡିଆଁ ମାରିବା ପରେ ସେଠାରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ରହିଥିଲେ ଜିଲ୍ଲା ବିଜେଡିର ପୂର୍ବତନ ସଭାପତି ମନୋଜ ମିଶ୍ର। ସେ କୋର୍ ଟିମ୍ ସଦସ୍ୟଙ୍କୁ ଭେଟି ଆଲୋଚନା କରିଥିବା ଶୁଣିବାକୁ ମିଳୁଛି। ସେହିପରି ଜିଲ୍ଲା ବିଜେଡି ସଭାପତି ଅବନୀ ଯୋଶୀ, ସରୋଜିନୀ ମାଝୀ ଓ ଜିଲ୍ଲା ଆଦିବାସୀ ସଂଘ ସଭାପତି ଭାନୁ ପ୍ରତାପ ସିଂ ମାଝୀଙ୍କ ସମେତ ବିଜେପିର ପ୍ରସନ୍ନ ପାଣି ଅସନ୍ତୁଷ୍ଟ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ କୋର୍ କମିଟି ନବୀନଙ୍କୁ ରିପୋର୍ଟ ଦେବା ପରେ କିଏ ନୂଆପଡ଼ାରେ ବିଜେଡି ଲଢ଼ିବ, ତାହା ସ୍ପଷ୍ଟ ହେବ। ନୂଆପଡ଼ାର ଭୋଟ ଏକ ବିଚାର ଓ ଆଦର୍ଶ ସହ ରହିଛି ଏବଂ ନବୀନଙ୍କ ନେତୃତ୍ୱ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛି। ତେବେ ରାଜ୍ୟ ସଭାପତିଙ୍କୁ ଏନେଇ ଅବଗତ କରାଯିବା ପରେ ପ୍ରାର୍ଥୀ ଘୋଷଣା ହେବ ବୋଲି ଶ୍ରୀ ଦାସ ବର୍ମା କହିଛନ୍ତି।